ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମାତା ଜଗନ୍ନାଥ, ପିତା ଜଗନ୍ନାଥ, ମାତା ଜଗନ୍ନାଥ, ପିତା ଜଗନ୍ନାଥ, ଗୁରୁ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। मुझ में जगन्नाथ, तुझ में जगन्नाथ, सब में जगन्नाथ जगन्नाथ जगन्नाथ। यहाँ जगन्नाथ, वहाँ जगन्नाथ, यहाँ जगन्नाथ, वहाँ जगन्नाथ, जहाँ देखो वहाँ जगन्नाथ जगन्नाथ। जय जय जगन्नाथ जगन्नाथ जगन्नाथ, ब्रह्म जगन्नाथ जगन्नाथ जगन्नाथ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେଇଗଲା। ଶୁଣିବା କ'ଣ, ଆମର ବିଷୟ କ'ଣ କ'ଣ ହେଇଥିବ କହିଲେ ମା ବାପା ମାନେ, ଭାଇ ଭଉଣୀମାନେ? ଆଜି ଯେହେତୁ ଶନିବାର, ପ୍ରଭୁଙ୍କୁ ଦେଖୁଛେ, ତାଙ୍କର ଭକ୍ତଙ୍କର କଥା ଟିକେ ଶୁଣିବା। ତାଙ୍କର ଭକ୍ତ, ତାଙ୍କର ପରମ ଭକ୍ତ, ତାଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ। ହନୁମାନ, ଆଉ ହନୁମାନଜୀ ପରମ ପରମ ଭକ୍ତ ହେଲେ ହନୁମାନ ମହାରାଜ। ହନୁମାନଙ୍କ ପରି ଭକ୍ତ ଏ ଜଗତରେ ଆଉ କିଏ ଅଛି? ଭକ୍ତ ଶିରୋମଣି, ଭକ୍ତ ରାମ କଥା ରସିକବର, ରାମ କଥା କେ ରସିକ ପ୍ରଭୁ। ରାମ ପ୍ରଭୁଙ୍କ କଥାର ରସିକ ହେଲେ ହନୁମାନ, ଆଞ୍ଜନେୟ ମୂର୍ତ୍ତି। ଆଉ ହନୁମାନଙ୍କର ମଙ୍ଗଳମୟ କଥାକୁ ଶୁଣିବା। ଇଏ କ୍ଷେତ୍ରରେ ହନୁମାନ ବିବିଧ ରୂପରେ ବିରାଜମାନ କରୁଛନ୍ତି, ମାନେ ବିଭିନ୍ନ ବିବିଧ ନାମରେ ବିରାଜମାନ କରୁଛନ୍ତି, ପୂଜା ପାଉଛନ୍ତି। ସେମିତି ଗୋଟେ ଜାଗାରେ ପୂଜା ପାଉଛନ୍ତି ମଶାଣି ମହାବୀର। ହଁ, ମଶାଣି ମହାବୀର, ଠିକ ଶୁଣିଛନ୍ତି ଆପଣମାନେ। ଇଏ କ୍ଷେତ୍ରରେ ଗୋଟିଏ ସ୍ଥାନରେ ମଶାଣି ମହାବୀର ରୂପରେ ପୂଜା ପାଉଛନ୍ତି। ଏଠି ଆପଣମାନେ ଦେଖିଲେଣି, ଏଇଠି ଏ ଉତ୍ତର ଦ୍ୱାରର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ଉତ୍ତର ଦ୍ୱାର ଗୁମୁଟ। ହେ ଲକ୍ଷ୍ମୀପତି, ହେ ମଣିମା, ଜୟ ରାମ ରମା ରମଣಂ ଶମନಂ ଭବତାପ ଭୟାକୁଲ ପାହି ଜନମ। ଅବଧେଶ ସୁରେଶ ରମେଶ ବିଭୋ, ଶରଣାଗତ ମାଗତ ପାହି ପ୍ରଭୋ। ଦଶ ଶୀଷ ବିନାଶନ ବିଷ ଭୁଜା, କୃତ ଦୂରୀ ମହାମହି ଭୂରି ରୁଜା। ରଜନୀଚର ବୃନ୍ଦ ପତଙ୍ଗ ରହେ, ସରପାବକ ତେଜ ପ୍ରଚଣ୍ଡ ଦହେ। ବାନା ଉଡ଼ଉଛନ୍ତି ପ୍ରଭୁ। ଏ ବାନାକୁ ଦେଖିଦେଲେ ଆଉ କ'ଣ ଡର? କାହାକୁ ଡରିବା କହିଲେ? ଆଉ କାହାକୁ ଭୟ କରିବା? ଏ ବାନା ପତିତ ପାବନ ବାନା। ବାନାକୁ ଦେଖିଦେଲେ ଭକ୍ତ ଅଭୟ ପାଇଯାଆନ୍ତି, ଆଉ ମନରେ ଭୟ ରହେ ନାହିଁ। କାହିଁକି? ମହାପ୍ରଭୁ ପୁରା ଆତଙ୍କନାଶନ ବାନା ଉଡ଼ଉଛନ୍ତି। ସେ ବାନା ବିପଦ କାଳେ ବଜ୍ର ସେନା ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର। ପ୍ରଭୁ ବାନା ତାଙ୍କର ହେଲା ପତିତ ପାବନ ବାନା। ଏପଟେ ପ୍ରଭୁ ଦେଖନ୍ତୁ, ମାନେ ବେଶ ସରିଲାଣି, ଆହୁରି ଗୁର୍ଜଲାଙ୍ଗ ଫୁଲ, ମାନେ ବାସନା ଫୁଲ, ଭାରି ଦିବ୍ୟ ସୁଗନ୍ଧ। ଦେଖନ୍ତୁ, ଯେଉଁ ପୂଜାପଣ୍ଡା ସାମନ୍ତ ମହାଭାଗ ଯେଉଁ ମାଳକୁ ବର୍ତ୍ତମାନ ଧରିଛନ୍ତି, ସେ ସୁଗନ୍ଧ ଅପୂର୍ବ ସୁଗନ୍ଧ ସେ ମାଳର। ଆଉ ପ୍ରଭୁ ତ ବାସନା ପ୍ରିୟ, ସୁଗନ୍ଧ ଯେତେକ ସୁଗନ୍ଧ ବାସନା ଫୁଲ ସବୁ ମହାପ୍ରଭୁ ଧାରଣ କରନ୍ତି। ଆଉ ତାଙ୍କର ଜଗନ୍ନାଥଙ୍କର କଥା, ଜଗତର ନାଥ ପୁରା।
ନା ଯେମିତି ଜଗନ୍ନାଥ, ତାଙ୍କର ରୀତି ନୀତି କାନ୍ତି ବେଶ ସବୁଥିରେ ଆପଣ ଦେଖିବେ ରାଜକୀୟ ପରିପାଟୀ ମହାପ୍ରଭୁଙ୍କର। ରାଜା ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ଠାକୁର ମଣିମା। ଆଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଏଠି ମାନେ ଅତ୍ୟନ୍ତ ବ୍ୟାପକ। ଏଠି ମହାପ୍ରଭୁଙ୍କର ଯେଉଁଭଳି ଭାବରେ ନୀତି କାନ୍ତି, ଆଙ୍କ ନୀତି ସହିତ ଆଉ କାହା ନୀତିର ତୁଳନା କରାଯିବ ନାହିଁ। କାହିଁକି କରାଯିବନି ନା, ୟାଙ୍କ ଆଉ ସବୁ ଅନ୍ୟ ମନ୍ଦିରରେ ଦେଖନ୍ତୁ, ସକାଳୁ ମନ୍ଦିର ଖୋଲା ହେଲା, ଦିଅଁ ଲୁଗା ପିନ୍ଧିଲେ, ଭୋଗ ଖାଇକିରି ବସିଲେ, ପୁଣି ଦ୍ୱିପହରେ ଟିକେ ଭୋଗ ଖାଇଲେ, ସନ୍ଧ୍ୟା ଆଳତୀ ହେଲା, ରାତିରେ ଭୋଗ ଖାଇ ପହଡ଼ ହେଇଗଲା। ଏଠି ତାହା ନୁହଁ। ଏଠି ଅହର୍ନିଶି ନୀତି ଚାଲିଥିବ, ନୀତି ଏଠି ବନ୍ଦ ହୁଏ ନାହିଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏଠି ନୀତି କେତେବେଳେ ବନ୍ଦ ହୁଏନି, ଅହର୍ନିଶି ନୀତି ଚାଲିଛି। ସକାଳ ପହରୁ ଚାଲିବ, କେଉଁଦିନ ରାତି ପାହିଯିବ, ବିଳମ୍ବିତ ରାତ୍ରିରେ ପହଡ଼ ହେବ, ନୀତି ଚାଲିଛି ତ। ନୀତି ସରିଲେ ତ ତିନି ଧୂପ ପାଞ୍ଚ ଅବକାଶ କେଉଁଠି ମ? ମହାପ୍ରଭୁଙ୍କ ପାଖରେ, ପୁରୁଷୋତ୍ତମ କ୍ଷେତ୍ରରେ, ଆଉ କେଉଁଠି ନାହିଁ। ତ ଆଜିର ଆମେ କଥାରେ ଜାଣିବା ଶ୍ରୀକ୍ଷେତ୍ରରେ ମଶାଣୀ ମହାବୀରଙ୍କର ମାହାତ୍ମ୍ୟ। ଗୋଟେ ମହାବୀର, ତାଙ୍କର ନାମ ପୁଣି ମଶାଣୀ ମହାବୀର। ହଁ, ମଶାଣୀ ମହାବୀର। ଆଉ ମଶାଣୀ ମହାବୀରଙ୍କର କ'ଣ ରହିଛି ମାହାତ୍ମ୍ୟ, ଆମେ ସବୁ କଥା ଜାଣିବା, ସବୁ କଥା ଶୁଣିବା। ଏବଂ ଶନିବାରରେ ହନୁମାନଙ୍କର କ'ଣ କି କି ଉପାୟ, କଥା ମଧ୍ୟ ଆମେମାନେ ଜାଣିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ଆନନ୍ଦରେ ମୋର ମା ମାନେ, ବାପାମାନେ, ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ଆଉ କ'ଣ ଦରକାର? ପ୍ରଭୁ ଆପଣଙ୍କର ଦର୍ଶନ ହେଇଗଲା, ଆଖି ଦେଖିଦେଲା ଆପଣଙ୍କୁ, ଏଇ ଦର୍ଶନ ଦରକାର, ଆଉ କିଛି ନୁହଁ। ଆଉ କ'ଣ? ଆଉ ଯାହା ଆମେ ମାଗିବା, ଏମିତି ଜିନିଷ ମାଗିବାନି ଯେଉଁ ଜିନିଷ ଏଇଠି ରହିଯିବ। ଆମେ ପ୍ରଭୁଙ୍କୁ ଏମିତି ଜିନିଷ ମାଗିବାନି ଯେଉଁ ଜିନିଷ ଏଇଠି ରହିଯିବ। ଯେଉଁଟା ଯିବ ଆମ ସାଙ୍ଗରେ ସେଇଟା ମାଗିବା। କ'ଣ? ପ୍ରଭୁ ମୋର ତୁମେ ଦରକାର, ମୁଁ ତୁମର ତୁମେ ମୋର। ହେ ପ୍ରଭୁ, ମୁଁ ତୁମର ତୁମେ ମୋର, ମୋର ଆଉ କ'ଣ ଦରକାର? ମୋର କିଛି ନାହିଁ। ଆମେ ସବୁବେଳେ ମନ ଭିତରେ ଏଇ କଥାଟା ଆମେ ଲେଖିଦେବା। କ'ଣ ଲେଖିଦେବା? ଘୋଷିଦେବା ଏ କଥାଟାକୁ। କ'ଣ ଘୋଷିଦେବା ନା, ପ୍ରଭୁ ମୋର କିଛି ନାହିଁ, ମୋର କିଛି ଆବଶ୍ୟକ ନାହିଁ ପ୍ରଭୁ, ମୁଁ କିଛି ନୁହଁ ପ୍ରଭୁ, ସର୍ବ ସମର୍ଥ ହେ ପ୍ରଭୁ, ଆପଣ ହିଁ ମୋର ନିଜର, ମୁଁ ହିଁ ଆପଣଙ୍କର, ଆଉ କିଛି ନାହିଁ ପ୍ରଭୁ, ଆଉ କିଛି ନାହିଁ। ଇଏ ମନୁଷ୍ୟ ଶରୀର ଆମକୁ ମିଳିଛି ପ୍ରଭୁ, ଇଏ କେବଳ ପରମାତ୍ମାଙ୍କ ପ୍ରାପ୍ତି ପାଇଁ, ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଇଏ ମନୁଷ୍ୟ ଶରୀର ଆମକୁ ଭଗବାନ ଦେଇଛନ୍ତି। ହେ ନାଥ, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି କେମିତି ଆପଣ ହିଁ ମୋତେ ସବୁବେଳେ ଭଲ ଲାଗନ୍ତୁ। ପ୍ରଭୁଙ୍କୁ କୁହନ୍ତୁ ଆପଣ, ପ୍ରଭୁ କ'ଣ ଗୋଟେ କରିଦିଅନ୍ତେନି, ଏମିତି କୃପା କରିଦିଅନ୍ତେନି, ମୋ ମନ ଖାଲି ଆପଣଙ୍କୁ ଖୋଜନ୍ତା, ଆପଣ ହିଁ ମୋତେ ଭଲ ଲାଗନ୍ତେ, ଆପଣ ହିଁ। ହେ ନାଥ, आपसे मेरी प्रार्थना है कि आप मुझे प्यारे लगे, ଆପଣ ହିଁ ମୋତେ ପ୍ରିୟ ଲାଗନ୍ତୁ ହେ ନାଥ, କେବଳ ଏତିକି ମୋର ମାଗୁଣି ହେ ନାଥ, ଆଉ କିଛି ଦରକାର ନାହିଁ। ହେ ନାଥ, ଯଦି ମୁଁ ସ୍ୱର୍ଗ ଚାହେଁ ମୋତେ ନର୍କରେ ରଖିଦିଅନ୍ତୁ, ସୁଖ ଯଦି ମୁଁ ଚାହୁଁଛି ମୋତେ ଅନନ୍ତ ଦୁଃଖ ଦେଇଦିଅନ୍ତୁ, କିନ୍ତୁ ଆପଣ ମୋତେ ପ୍ରିୟ ଲାଗନ୍ତୁ, ଆପଣ ମୋତେ ଭଲ ଲାଗନ୍ତୁ। ହେ ନାଥ, ଆପଣଙ୍କ ବିନା ମୁଁ ଯେମିତି ରହିପାରିବିନି, ତୁମକୁ ନ ଦେଖିଲେ ଯେମିତି ମୁଁ ରହିପାରିବିନି ହେ ନାଥ, ସେଇ ପ୍ରେମ ଭକ୍ତି ମୋତେ ଦିଅନ୍ତୁ, ଏଇ ବ୍ୟାକୁଳତା ମୋତେ ପ୍ରଦାନ କରନ୍ତୁ ହେ ପ୍ରଭୁ। ହେ ନାଥ, ଆପଣ ମୋର ହୃଦୟ ଭିତରେ ଏମିତି ନିଆଁ ଲଗେଇ ଦିଅନ୍ତୁ ହେ ପ୍ରଭୁ, ଆପଣଙ୍କର ପ୍ରୀତି,